ଦିବ୍ୟଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଯେ ଶୀଘ୍ର ମନୋବାଞ୍ଛିତ ଫଳ ପ୍ରାପ୍ତି ହୁଏ, ଏହି ବିଶ୍ୱାସ ସମସ୍ତଙ୍କର ରହିଅଛି। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ଆଶୁତୋଷ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି ତଥା ଅତି ଶୀଘ୍ର ପ୍ରସନ୍ନ ହୋଇ ନିଜର ଭକ୍ତମାନଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଏଣୁ ସମସ୍ତେ ଅନ୍ତତଃ ପକ୍ଷେ ପ୍ରତ୍ୟେକ ସଂକ୍ରାନ୍ତି, ସୋମବାର ଆଦିରେ ଶିବ ମନ୍ଦିର ଯାଇ ନିଜ ନିଜର ଶକ୍ତି ଓ ବ୍ୟବସ୍ଥା ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ଏକଥା ମଧ୍ୟ ଆପଣ ଜାଣିଥିବେ କି ଭଗବାନ ଅତି ଶୀଘ୍ର ପ୍ରସନ୍ନ ହେଲା ପରି ଅତି ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି ଏବଂ ସେ କ୍ରୋଧିତ ହେଲେ ଏ ବିଶ୍ୱ ଧ୍ୱଂସ କରିବାର ଶକ୍ତି ମଧ୍ୟ ରହିଛି ତାଙ୍କ ନିକଟରେ। ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ତଥା ନିଜେ ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା। ଏବେ ଆପଣ ଜାଣିଛନ୍ତି କି ଭଗବାନ ଶିବଙ୍କର ପୂଜାର୍ଚ୍ଚନାରେ କେଉଁ ସବୁ ଦ୍ରବ୍ୟ ଉପଯୋଗ କଲେ ଭଗବାନ ନିଜେ ଅସନ୍ତୁଷ୍ଟ ହୋଇଥାନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆଲୋଚନା କରିବା ସେହି ସବୁ ଦ୍ରବ୍ୟ ବିଷୟରେ ଯାହାର ବ୍ୟବହାର ଭଗବାନ ଶିବଙ୍କ ନିକଟରେ ବର୍ଜିତ। ଏହି କ୍ରମରେ ପ୍ରଥମେ ଆସୁଛି ହଳଦୀ। ହଳଦୀ ସାଧାରଣତଃ ସମସ୍ତେ ନିଜ ନିଜର ବ୍ୟଞ୍ଜନ ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ସମସ୍ତ ଶୁଭ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ହଳଦୀର ବ୍ୟବହାର କରାଯାଏ। ମାତ୍ର ଭଗବାନ ଶିବଙ୍କ ନିକଟରେ ପୂଜନରେ ଏହି ହଳଦୀର ବ୍ୟବହାରକୁ ନିଷେଧ କରାଯାଇଛି। କାରଣ ହଳଦୀର ଉପଯୋଗ ମୁଖ୍ୟତଃ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରସାଧନ ସାମଗ୍ରୀରେ କରାଯାଏ ଏବଂ ଭଗବାନ ଶିବ ଶାସ୍ତ୍ର ଅନୁସାରେ ଆଦିଯୋଗୀ। ଏହି କାରଣରୁ ତାଙ୍କ ନିକଟରେ ଏହି ହଳଦୀର ବ୍ୟବହାର କରାଯାଏ ନାହିଁ। ଦ୍ୱିତୀୟରେ ପୁଷ୍ପ। ଭଗବାନ ଶିବଙ୍କର ପ୍ରିୟ ପୁଷ୍ପ ହେଉଛି ଅରଖ, ଦୁଦୁରା, ଚମ୍ପା ଇତ୍ୟାଦି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପଦ୍ମ ଏବଂ କନିଅର ବ୍ୟତୀତ ଅନ୍ୟ କୌଣସି ବି ଫୁଲର ଲାଲ ରଙ୍ଗର ଫୁଲ ଭଗବାନ ଶିବଙ୍କୁ ସମର୍ପଣ କରାଯିବା ଅନୁଚିତ ଏବଂ କେତକୀ ଓ କିଆ ଫୁଲକୁ କେବଳ ଜାଗର ମହାଶିବରାତ୍ରି ଦିନ ବ୍ୟତୀତ ଅନ୍ୟ କୌଣସି ଦିନ ମଧ୍ୟ ଅର୍ପଣ କରାଯିବା ଅନୁଚିତ। ତୃତୀୟରେ କୁଙ୍କୁମ। କୁଙ୍କୁମ ଓ ସିନ୍ଦୁର ଭଗବାନ ଶିବଙ୍କୁ କଦାପି ନିବେଦନ କରାଯାଏ ନାହିଁ। ଏହା ଏକ ପ୍ରସାଧନ ସାମଗ୍ରୀ ଏବଂ ଭଗବାନ ଶିବ ଏହି ମାୟିକ ସଂସାରର ତ୍ୟାଗର ଦେବତା, ଶ୍ମଶାନବାସୀ। ତେଣୁ ଏହି କୁଙ୍କୁମ ସିନ୍ଦୁର ନିବେଦନ କରାଯିବା ଅନୁଚିତ। ଚତୁର୍ଥରେ ଶଙ୍ଖ। ଯେପରି ଜାଣିଛେ କି ଶଙ୍ଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ସେ ତାଙ୍କ ନିକଟରେ ସର୍ବଦା ପଞ୍ଚଜନ୍ୟ ଶଙ୍ଖ ରଖିଥାନ୍ତି। କିନ୍ତୁ ଭଗବାନ ଶିବ ଶଙ୍ଖଚୂଡ଼ ନାମକ ଏକ ଦୈତ୍ୟକୁ ବଦ୍ଧ କରିଥିବାରୁ ତାଙ୍କ ନିକଟରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ପଞ୍ଚମରେ ନଡ଼ିଆ ପାଣି। ହିନ୍ଦୁ ଧର୍ମରେ ନଡ଼ିଆକୁ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଇଛି। ଫଳରେ ସମସ୍ତ ଶୁଭ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଏ ଏବଂ ସମସ୍ତ ଦେବାଦେବୀଙ୍କ ନିକଟରେ ଏହାର ଭୋଗ ଲଗାଯାଏ। ମାତ୍ର ଭଗବାନ ଶିବଙ୍କୁ ଏହି ନଡ଼ିଆ ପାଣି ଅର୍ପଣ କରାଗଲା ପରେ ତାହା ଆଉ ଗ୍ରହଣଯୋଗ୍ୟ ରହିନଥାଏ। ଏହି କାରଣରୁ ନଡ଼ିଆ ପାଣିରେ ଅଭିଷେକ କରାଯିବାକୁ ବାରଣ କରାଯାଇଛି। ତୁଳସୀ ଦଳ। ତୁଳସୀର ପତ୍ର ଭଗବାନ ଶିବଙ୍କୁ ପ୍ରଦାନ କରାଯାଏ ନାହିଁ, କାରଣ ଅସୁର ରାଜା ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ହିଁ ତୁଳସୀ ବୃକ୍ଷ ଅଟନ୍ତି। ଭଗବାନ ଶିବ ଜଳନ୍ଧରର ବଧ କରିଥିଲେ। ସେହି କାରଣରୁ ବୃନ୍ଦାବତୀ ନିଜେ କହିଥିଲେ କି ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ପ୍ରଦାନ ନ କରିବା ପାଇଁ। ଏହି ଯେଉଁ ଛଅଟି ଦ୍ରବ୍ୟର ବର୍ଣ୍ଣନା କରାଗଲା, ଯାହାକି ଭଗବାନ ଶିବଙ୍କର ପୂଜାରେ ପ୍ରୟୋଜନ ହୁଏ ନାହିଁ, ଆଶା କରୁଛି ତାହା ନିଶ୍ଚୟ ଆପଣଙ୍କର ପସନ୍ଦ ଆସିଥିବ। ଆଗକୁ ଜଣାଇବି କେଉଁ ସବୁ ଦ୍ରବ୍ୟରେ ଏବଂ କେଉଁ ବିଧିରେ ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି ଭଗବାନ, ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ନମସ୍କାର।